ଗୋରା ସରକାର ଇଣ୍ଡିଆକୁ ଶାସନ କଲାବେଳେ ଲୋକେ ଯେମିତି ପରାଧୀନ ଥିଲେ, ଏବେ ବି ଆମେ ସେମିତି ଅଛୁ। ପିଲାବେଳୁ ଆମ ଗାଁକୁ ଦେଖିଛୁ, ଏବେ ବୁଢ଼ା ହୋଇଗଲୁଣି। କେଜାଣି ଆହୁରି କେବେ ବୁଝିବେ ସରକାର ଆମର ଦୁଃଖ। କିଏ ଆମର ଗୁହାରୀ ଶୁଣୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତର ଜନକପୁର ଗାଁର ଆଦିବାସୀ ଯୁବକ ସାଇମନ୍ ଗମାଙ୍ଗ। ଏବେ ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଜନକପୁର ଅଞ୍ଚଳର ବାସ୍ତବ ସ୍ଥିତି। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଇପଙ୍କା ପଞ୍ଚାୟତ ଜନକପୁର ଗାଁର ଦୃଶ୍ୟ। ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଥିବ ପକ୍କା ଘର ଅଛି ମାନେ ବିକାଶ ହୋଇଛି, ଯୁବକଙ୍କ କଥା ବୋଧେ ମିଛ। କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ଯୁବକଙ୍କ କଥା ନିରାଟ ସତ୍ୟ। ଏବେ ଦେଖନ୍ତୁ ଜନକପୁର ଅଞ୍ଚଳରେ ଉପରଡକରପଙ୍କା, ତଳଡକରପଙ୍କା, ପୁଟାସିଂ ଓ ଡୁଲିପଙ୍କାଳ ଭଳି ଆଖପାଖ ଗାଁରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ଚାଷ ବ୍ୟବସାୟ କରି ଜୀବନଯାପନ କରନ୍ତି। ହେଲେ ଏହି ଅଞ୍ଚଳ ପଞ୍ଚାୟତ କାର୍ଯ୍ୟାଳୟଠାରୁ 11 କିଲୋମିଟର ଦୂର ହୋଇଥିବା ବେଳେ ଯାତାୟାତ ପାଇଁ ନାହିଁ ଭଲ ରାସ୍ତା। ରାସ୍ତାର କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲ ତ କେଉଁଠି ଲତାବୁଦା ମାଡ଼ିଯାଇଛି ତ କେଉଁଠି ପଥର ବାହାରି ରହିଛି। ଏହି ରାସ୍ତାରେ ମଣିଷ ଚାଲି ଚାଲି ଯିବା କଷ୍ଟକର ହୋଇପଡ଼ୁଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ପାଇଁ ଅତ୍ୟାବଶ୍ୟକ ଥିବା ହେତୁ ଜୀବନକୁ ବାଜି ଲଗାଇ କିଏ ଚାଲି ଚାଲି ଯାଉଛି ତ କିଏ ମୋଟର ଗାଡ଼ିରେ ତ କିଏ ପିକଅପ୍ ଗାଡ଼ିରେ ଯାଉଛି। କିନ୍ତୁ ପାଦ ପାଦକେ ବିପଦ ଥିବା ବେଳେ ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବା ଆଶଙ୍କା ରହିଛି। ତଥାପି ଯିବାକୁ ପଡୁଛି। ଏଭଳି ରାସ୍ତା ଯୋଗୁଁ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନେଟୱାର୍କ, ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ଅଞ୍ଚଳର କୁନି କୁନି ପିଲାମାନେ ଶିକ୍ଷାଲାଭ ନ କରିପାରିବାରୁ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି। ତେବେ ଏଭଳି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ସରକାରଙ୍କୁ ଗୁହାରି କଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ହେଉ କି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ନିକଟସ୍ଥ ବିରିକୋଟା ସ୍ୱାସ୍ଥ୍ୟ କେନ୍ଦ୍ର ଓ ବଜାର ଉପରେ ନିର୍ଭର କରୁଥିବା ବେଳେ ଜନକପୁର ଠାରୁ ଲଦିଗୁଡ଼ା ଦେଇ ବିରିକୋଟା ଯାଇଥାନ୍ତି। ହେଲେ ଏପଟେ ମଧ୍ୟ ସମାନ ଦଶା। ଜନକପୁର ଠାରୁ ଲଦିଗୁଡ଼ା 3 କିଲୋମିଟର ଗ୍ରାମବାସୀ ନିଜ ଖର୍ଚ୍ଚରେ ମାଟି ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ତାହା ଦୟନୀୟ ଅବସ୍ଥା ହୋଇପଡ଼ିଥିବା ବେଳେ ରାସ୍ତାରେ ଆଉ ଏକ ସମସ୍ୟା ସୃଷ୍ଟି କଲେ କାଲେମା ନାଳ। ନାଳରେ ପୋଲଟିଏ ନିର୍ମାଣ ହୋଇଥିବା ଯୋଗୁଁ ଗାଁକୁ ଯାଇପାରିବନି ଆମ୍ବୁଲାନ୍ସ। ଫଳରେ କୌଣସି ଗର୍ଭବତୀ ମହିଳାଙ୍କ ପ୍ରସବ ବେଦନା ହେଲେ ଚଲାଇ ଚଲାଇ ଆଣି ମହିଳାମାନେ ନାଳ ପାରି କରାଉଥିବା ବେଳେ ବର୍ଷା ଦିନେ ନାଳରେ ଜଳସ୍ତର ବୃଦ୍ଧି ପାଇଲେ ଗ୍ରାମବାସୀ ଏକତ୍ରିତ ହୋଇ ବିପଜ୍ଜନକ ଭାବେ ଦୋଳା ସାହାଯ୍ୟରେ ନାଳ ପାର କରାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ନେତାଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ନେହୁରା ହେଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କ୍ଷୋଭ ପ୍ରକାଶ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେ କୌଣସି କାର୍ଯ୍ୟରେ ଭୁବନେଶ୍ୱର ଚାଲିଯାଇଥିବା ହେତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।